ସକାଳୁ କାମ କଲାବେଳେ ମେସେଜ୍ ଆସିଲା କି ହଜବେଣ୍ଡଙ୍କ ଦରମା କ୍ରେଡ଼ିଟ୍ ହେଇଯାଇଛି। ତାପରେ କ'ଣ, ମୁଁ ପୁରା ସୁନା ପିଲା ଭଳିଆ ଆସିଗଲି ରେଡ଼ି ହେଇକି। ହଜବେଣ୍ଡ କହିଲେ, ହଉ ଚାଲ, ରେଡ଼ି ହେଇକି ଆସିଲଣି ତ ଗାଡ଼ି ଟିକେ ବାହାରେ ଖୁଆଇକି ନେଇକି ଆସିଯିବି। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଫେଭରେଟ୍ ଦୋସା କର୍ଣ୍ଣରରେ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ସବୁବେଳେ ଦେଖିଥିବେ କି ଆମେ ଏଇଠିକି ହିଁ ଆସୁ। ସେ ଅର୍ଡ଼ର କରିଥିଲେ ତାଙ୍କର ପନିର ବଟର ମସାଲା ଦୋସା ଆଉ ମୁଁ ଖାଲି ଅର୍ଡ଼ର କରିଥିଲି ମସାଲା ଦୋସା। ଦୋସାର ଟେଷ୍ଟ କଥା ଆଉ କ'ଣ କହିବି, ପୁରା ଲାଜବାବ ଥିଲା। ତାକୁ ଖାଇଦେଇକି ଟିକେ ମିଠା ଖାଇଦେଲୁ ଡେଜର୍ଟରେ। ତାପରେ ପୁଣି ପିଇ ଦେଇଥିଲୁ ଗରମା ଗରମ ଚାହା, କାହିଁକିନା ଏଠି ବହୁତ ଥଣ୍ଡା ହେଉଛି, ବିନା ଚାହା ପିଇକି ରହି ହେଉନି। ଯେହେତୁ ବହୁତ ଦିନ ହେଲା ଗାଡ଼ିଟି ଧୁଆ ହେଇନି ଆଉ ହଜବେଣ୍ଡଙ୍କର ଆଜି ଛୁଟି ବି ଥିଲା, ତ ଭାବିଲୁ ଦୁଇ ଜଣ ଗାଡ଼ିଟାକୁ ଧୋଇକି ପୁରା ଚମକେଇ ଦେବୁ। ଆଉ ଧୋଇ ସାରିଲା ପରେ ଦେଖନ୍ତୁ ଆମ ଗାଡ଼ି କେତେ ସୁନ୍ଦର ଦେଖାଯାଉଛି, କାହା ନଜର ନ ଲାଗୁ। ଏମିତି ସବୁ କାମ ସାରିକି ଘରକୁ ପଳେଇଥିଲି। ଘରେ ରୋଷେଇ କରୁ କରୁ ସେଇ ଭିତରେ ହଜବେଣ୍ଡଙ୍କ ଚାରି ପାଞ୍ଚଟା ପାର୍ସଲ ଆସିଯାଇଥିଲା। କେଜାଣି କ'ଣ ଅର୍ଡ଼ର କରୁଛନ୍ତି, ସବୁଦିନେ କିଛି ନା କିଛି ପାର୍ସଲ ୟାଙ୍କର ହିଁ ଥାଉଛି। ତାପରେ ଇଏ ଆସିକି ତାଙ୍କ ପାର୍ସଲ ସବୁ ଅନବକ୍ସିଂ କରୁଥିଲେ। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ମୁଁ ରୋଷେଇ କରୁଥିଲି। ଲଞ୍ଚରେ ଆଜି ଥିଲା ଉଷୁନା ଭାତ, ଡାଲମା, ଭଜା, ବଢ଼ି ପକେଇକି ଶାଗ ଭଜା, ଆଉ ତା ସହିତ ଥିଲା ପୁରା ଗୋଲ ହେଇକି ଅଣ୍ଡା ଅମଲେଟ୍। ଏଇଟା ମୁଁ ପ୍ରଥମ ଥର ବନେଇଛି ଅମଲେଟ୍। ପ୍ରଥମ ଥର ବନେଇନି, ଏମିତି ଗୋଲ ବାଲା ଅମଲେଟ୍ ପ୍ରଥମ ଥର ବନେଇଛି, ଯେଉଁଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଦିନ ବେଳେ ଯାଇଥିଲୁ ଭାରି ଟିକେ ପନିପରିବା ନେଇକି ଆସିବା ପାଇଁ। ଏବେ ଯେହେତୁ ଶୀତ ଦିନ, ବହୁତ ସୁନ୍ଦର ପନିପରିବା ମିଳୁଛି ଆଉ ସେଇ ଭିତରେ ମୋ ଫେଭରେଟ୍ ପରିବା ଗୋଟେ ହେଲା ଗ୍ରୀନ୍ ମଟର। ତାପରେ ଇଭିନିଂରେ ପୁଣି ବନେଇଥିଲି ଧନିଆ ପତ୍ର ପକେଇକି ମ୍ୟାଗି। ମ୍ୟାଗି ବସିକି ଗରମା ଗରମ ଖାଇ ଦେଇଥିଲି। ଖାଇସାରିଲା ପରେ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ତ ତାପରେ ଟିକେ ଚାହା ପିଇ ଦେଇଥିଲୁ। ତଳକୁ ଆସିକି ଦୁଇ ଜଣ ଟିକେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ତ that's ଇଟ୍, ଆଜିର ମିନି ବ୍ଲଗ୍ଟି କିଛି ଏଇଭଳି ଥିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।